ଠାକୁର ଘରେ ଆଣ୍ଠୁଏ ବହଳର ପଟୁ ମାଟି। ବେଡ ରୁମ, ରୋଷେଇ ଘର କଥା ନକହିବା ଭଲ। ବନ୍ୟା ପାଣି ଛାଡିବା ପରେ ଘରକୁ ଫେରୁଛନ୍ତି ଲୋକେ। 6 ଦିନ ନଦୀବନ୍ଧରେ କଟିଛି। ଆଉ କିଏ ପର ଘରେ ମୁଣ୍ଡ ଗୁଞ୍ଜିଥିଲା। ଏବେ ନିଜ ଭିଟାମାଟିକୁ ଫେରି ଅସଜଡା ଘରକୁ ସଜାଡୁଛନ୍ତି।
ଆମେ ଆଉ କେମିତି କ'ଣ? କିଛି ନାହିଁ ସାର୍ ଆଜ୍ଞା, ଆମେ ବହୁତ କଷ୍ଟରେ ଚଳୁଛୁ। ମୋ ବାପା ମା ବହୁତ ବୁଢ଼ା ବୁଢ଼ୀ, ଆମେ ଭାଇ ଭଉଣୀ ମୂଲ ଲାଗିଲେ ଖାଇବୁ। ସେଇ ମୂଲ ଲାଗିବାକୁ ଯାଉଥିଲୁ, ରୁଆ ରୋଇ ହେଉଥିଲା, ରୋଇବାକୁ ଯାଉଥିଲୁ, କାମ କରୁଥିଲୁ, ସେଇ ପଇସା ଆଣିକିରି ଖାଉଥିଲୁ। ନଚେତ ଆମର ଆଉ ଏଠି କିଛି ନାହିଁ। ଆମର ବିଆଳି ବିଲ ଥିଲା ଯେ ସେ ତ ସବୁ ଉଜୁଡ଼ିଗଲା, ହେଇ ସବୁ ଭସେଇ ନେଇଗଲା। ଖାଇବୁ କ'ଣ? ସେମିତି କଷ୍ଟରେ ରହିଛୁ। ଏତିକି ଆପଣ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, କିଛି ମୋ ଛୁଆଙ୍କ ପାଇଁ ଆହାର ଦିଅନ୍ତୁ, ଆମେ ହେଲେ କିଛି ଚଳିଯାଆନ୍ତୁ।
ବର୍ଷ ଯାକର ପରିଶ୍ରମ ଏଇ ଘରେ ସାଇତି ରଖିଥିଲେ। ହେଲେ ଦେଖୁ ଦେଖୁ ହଠାତ୍ ପାଣି ମାଡ଼ି ଆସିଲା। ହାତରେ ଥିଲା 1 ଘଣ୍ଟାର ସମୟ। ତାରି ଭିତରେ ଯେତିକି ହୋଇପାରିଲା ସେତିକି ସାଥିରେ ନେଇ ବନ୍ଧ ଉପରକୁ ଚାଲିଗଲେ। ଆଉ 6 ଦିନ ପରେ ପାଣି ଛାଡ଼ିବା ପରେ ଯେଉଁ ସ୍ଥିତି ତାହା ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟ ହେଉଛି ଜଗତସିଂହପୁର କୁଜଙ୍ଗ ବ୍ଲକ ଜୟଶଙ୍ଖପୁର ଅଞ୍ଚଳର। ଘର ଭିତରୁ ବନ୍ୟା ପାଣି କାଢ଼ି ଶୁଖାଇବାକୁ ଚାଲିଛି କସରତ। ବାଲ୍ଟି ବାଲ୍ଟି ମାଟି ପାଣିକୁ ହାତରେ କାଢ଼ି ସଫା କରାଯାଉଛି। ଅସଜଡ଼ା ଘରକୁ ସଜାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଗାଁ ଲୋକେ। ଗାଁରୁ ଏବେ ବି ପୁରା ପାଣି ଛାଡ଼ିନି, ହେଲେ ବାହାରେ ଆଉ କେତେ ଦିନ ବା ରହିବେ? ଘରର ଝିଅ, ବୋହୂ, ପିଲା, ବୟସ୍କ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। କିଏ ମାଟିରେ ଘର ଲିପି ପକାଉଛି ତ କିଏ ମଇଳା ପାଣିକୁ ବାହାର କରୁଛି। କିଏ କେଉଁଠୁ କାମ ଆରମ୍ଭ କରିବ ବୁଝିପାରୁନି। ପାଣିରେ ଚୁଲି ଭାଙ୍ଗି ଯାଇଛି। ଏବେ ନୂଆ ଚୁଲି ତିଆରି କରି ରୋଷେଇ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଲୋକେ।
ହେଇଛି ଘର ଦ୍ୱାର ତ ସବୁ କାଦୁଅ ମାଦୁଅ କରିଦେଇ ଯାଇଛି। ଆଉ ସେଇଆକୁ ନେଶା ନିପା ମରାମତି କଲେ ପିଲା ଛୁଆ ଆଣିକିନି ରହିବୁ ନା ଆଉ ପର ଘରେ କେତେ ଦିନ ରହିବୁ? ସେମାନେ ଆମକୁ ଆଗରେ ନ କହି ପଛରେ କହିବେ। ସେଥି ଯୋଗୁରୁ କାଦୁଅ ହଉ, ଇଏ ହଉ, କଷ୍ଟ ହଉ, ଇଟା ଫିଟା ପାରିକିନି ସେଇଥିରେ ସେମିତି ରହିବୁ ବୋଲି ଚେଷ୍ଟା କରୁଛୁ। ତାକୁ ଶୁଖି କେମିତି ମରାମତି କରି ରହିବୁ ବୋଲି ସଜଡ଼ା ସଜଡ଼ି କରୁଛୁ।
ଦୁଃଖରେ ଆଜ୍ଞା ଆମେ ଭାସି ଯାଇଛୁ, ଖାଇବାକୁ ଦୁଇଟା ପାଇନୁ। ପ୍ରଥମ ହେଉଛି ପେଟ, ତାପରେ ଯାଇ ନାଟ। ପେଟ ପାଇଁ ଆମେ ଆହାର ସମସ୍ତେ ପ୍ରତି ଲୋକ ଦେଖନ୍ତୁ ଦୁଃଖ ହରାରେ ଅଛନ୍ତି, କିଏ ଖାଇଛନ୍ତି କିଏ ନ ଖାଇଛନ୍ତି। ଚୁଲି ତ ଲାଗିପାରୁନି, ଆମେ କ'ଣ କରିବୁ? ଲୋକ ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ମୁଁ ଯାହା ସିଏ ବି ଚାଉଳ ଧାନ ଯାହାର ଯାହା ପ୍ରତି ଘରକୁ ଆପଣ ଦେଖନ୍ତୁ, ଚାଉଳ ବି କାହାର ଭାସି ଯାଇଛି।
ଆଉ ଏ ବ୍ୟକ୍ତି ଜଣଙ୍କୁ ଦେଖନ୍ତୁ, ଘରେ ପାଣି ଭିତରୁ ଧାନକୁ ଛାଣି ଆଣୁଛି ଚାଷୀ। ଧାନ ଉପରେ ଆଣ୍ଠୁଏ ବହଳର ମାଟି ପାଣି। ହଠାତ୍ ଘାଇ ହୋଇଯିବାରୁ ବସ୍ତା ବସ୍ତା ଧାନକୁ କେମିତି ନେବ, କେଉଁଠିକୁ ନେବ, ଏକଥା ଚିନ୍ତା କରିବା ବେଳକୁ ଘରେ ପାଣି ଆସି ପହଞ୍ଚି ଯାଇଥିଲା। ଶେଷରେ ସେ ସବୁକୁ ପଛ କରି ନିଜ ଜୀବନ ବିକଳରେ ବନ୍ଧକୁ ଚାଲିଗଲେ।
ମୁଁ ସାର୍ କହିପାରୁନି ଯେ କହିବାକୁ ଦୁଃଖ ଲାଗୁଛି। ଯୋଉ ଭଳିଆ ୱାର୍ଡରେ ଲୋକ ପରିସ୍ଥିତିରେ ରହିଲେ, ଘରମାନ ଭାଙ୍ଗିଗଲା ବନ୍ୟାରେ। ବର୍ତ୍ତମାନ ଛାତ ଉପରେ କେହି କୋଉଠି ଦୁଇଟା ଚୁଲି ହାଣ୍ଡି ରୋଷେଇବାସ କରିପାରୁନାହାନ୍ତି। ଆମର ସବୁ ପନିଆରି ଫସଲ ଉଜୁଡ଼ିଗଲା। ଯୋଉ ଧାନ ରୋଇଥିଲେ ଚାଷ ଜମି ସେମାନେ ବି ଧୋଇଗଲା। ଘରେ ବି ଦେଖନ୍ତୁ ଆପଣ, ଇଏ ଧାନ ଆମର ସବୁ ପ୍ରତି ଘରେ ଗଜା ହେଇଯାଇଛି। ମାନେ ମୂଲ ନାଗିକିରି ଆମେ ଧାନ ଚାଷ କରିଥିଲୁ। ହଠାତ୍ ଯୋଉ ଘାଇ ଆମର ଜୟଶଙ୍କପୁର 6 ନମ୍ବର ୱାର୍ଡ ପାଖରେ ହେଲା ପୋଲ ତଳେ, ସେ ଯୋଉ ଘାଇରେ ଆମର ଲୋକ ଯାନବାହନ ଉଠେଇ ପାରିଲେନି ବି, ନିଜେ ସେ ଘାଇରେ ବି ଲୋକ ପାଣି ଏତେ ଜୋର ରଗଡ଼ ହେଲା।
ରିଲିଫ ଯାହା ମିଳୁଛି ଓଳିଏ ଖାଇଲେ ଓଳିଏ ଉପାସ, ତାହା ବି ପର୍ଯ୍ୟାପ୍ତ ହେଉନି। ନ ଖାଇ ନ ପିଇ 6 ଦିନ ବିତିଗଲାଣି। ଗୋଡ଼ ହାତ ଅଚଳ ହେବା ପରି ଲାଗିଲାଣି। ଫଳରେ ନିଜ ଘରେ ରୋଷେଇ କରି କିଛି ଖାଇ ବଞ୍ଚିବାକୁ ଚାଲିଛି ଏବେ କସରତ। ପାରାଦୀପରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନାଙ୍କ ସହ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।